ଶିବେ।
ଆଜି ଏହି ଗ୍ରାମରେ ନିର୍ମାଣ ହୋଇଥିବା ଶିବ ମନ୍ଦିରର ଆଜି ଧ୍ୱଜା ଉଠୁଛନ୍ତି, ତ୍ରିଶୂଳ ଉଠୁଛନ୍ତି ଶିଖରରେ। ଶିଖର ସମାପନ ହୋଇ ତ୍ରିଶୂଳ ଧ୍ୱଜା ଲାଗି ହେଲେ। ତେଣୁ ସମସ୍ତ ଭକ୍ତବୃନ୍ଦ ନିବେଦନ, ସମସ୍ତେ ହରିବୋଲ କରନ୍ତୁ।
ଆମେ ଯାହା ଶୁଣିଛୁ, ଏ ଅଞ୍ଚଳର ପ୍ରଭୁଙ୍କର ଆଶୀର୍ବାଦ ଏବଂ ବରଦାନ ସ୍ୱରୂପ ପ୍ରଶାନ୍ତ ଭାଇ ତାଙ୍କର
ସମସ୍ତେ ଏହି ଆମର ସମସ୍ତ ଗ୍ରାମ।
ମହାଦେବ, ହର ହର ମହାଦେବ, ହର ହର ମହାଦେବ।
କିଛି ଦକ୍ଷତା ପ୍ରଦର୍ଶନ କରିବେ ଏବଂ
ଏଇ କଥା ଥିଲା, ମୁଁ ଜାଣିଥିଲି।
ଇଏ ସାରେ, ଆପଣ ସାରେ ଜମାରୁ କିଛି ବାହାର କରିନାହାନ୍ତି।
ତେଣୁ ଯେଉଁମାନେ ମନ୍ଦିର ପ୍ରାୟତଃ ମହାବାତ୍ୟା ଥିଲା, 1999 ମସିହାରେ ଯେଉଁ ମହାବାତ୍ୟା ଥିଲା, ମନ୍ଦିର ତା ଦେହରେ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା। ତାକୁ ଘାଟି ବାଟି କରି ଆମେ ଏପର୍ଯ୍ୟନ୍ତ ଚଳେଇଥିଲୁ। 2015 ମସିହାରେ ଗୋଟେ ସୁଯୋଗ ଆସିଲା। ମୁଁ ସେତେବେଳେ ସରପଞ୍ଚ ଥିଲି ଏବଂ ପ୍ରଶାନ୍ତ ବାବୁ ଥିଲେ, ଏମଏଲଏ ଥିଲେ, କରିଥିଲେ। ଗୋଟେ ସୁଯୋଗ ଆସିଲା ଦୁଇ ଜଣଙ୍କ ପାଇଁ ଯେ ମୁଁ ଏଠି, ସେ ପଇସା ଦେବେ, ମୁଁ ଏଠି କାମ କରିବି। ତେଣୁ ଏହି ପ୍ରକାର ପ୍ରଚେଷ୍ଟାରେ ମନ୍ଦିର କାମ ହେଲା ଏବଂ ଗ୍ରାମବାସୀଙ୍କର ଅଦ୍ୟମ ସାହସ ରହିଲା ଏବଂ ତାଙ୍କର ସେୟାର ମଧ୍ୟ ରହିଲା। ସେମାନେ ପ୍ରାୟ ଥରେ ଦୁଇଥର ମଧ୍ୟ ଚାନ୍ଦା କରି ଦେଇଛନ୍ତି। ସେମାନଙ୍କର ସହଯୋଗରେ ଆମେ ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ପହଞ୍ଚିଛୁ। ଏଥିରେ ଆମର କିଛି ସମ୍ୟକ ଭାବରେ ପ୍ରଶାନ୍ତ ବାବୁଙ୍କର ଯେତିକି ଅବଦାନ ରହିଲା, ପ୍ରାୟ ଗ୍ରାମବାସୀଙ୍କର ସମସ୍ତଙ୍କର ସେୟାର ଏଥିରେ ରହିଲା। କେବଳ ଆମ ଦୁଇ ଜଣଙ୍କ କଥାରେ ସେ ହେଇନି କି ଦୁଇ ଜଣଙ୍କ ଅର୍ଥରେ ହେଇନି। ଗ୍ରାମବାସୀଙ୍କର ସାହସ ମଧ୍ୟ ରହିଲା ହେଇଗଲା। ସେ ସମସ୍ତେ ଚାହିଁଲେ ଯେ ଗୋଟିଏ ବିରାଟ ମନ୍ଦିର କରାଯାଉ ଭାସ୍କରେଶ୍ୱର ମହାଦେବଙ୍କର। ଆଜି ଯାହାକୁ ଆମେ ଦେଖୁଛେ, ତାହା ହେଉଛି ଆମ ଚିନ୍ତାର ବିଷୟ ଯେ ଆମେ ଯାହା ଚିନ୍ତା କରିଥିଲୁ ଯୋଉ ପର୍ଯ୍ୟନ୍ତ ନେବୁ ବୋଲି, ଆଜି ସେ ପର୍ଯ୍ୟନ୍ତ ଆମେ ନେଇପାରିଲୁ। ସେଇଟା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଗ୍ରାମବାସୀଙ୍କର ଏବଂ ଏ ଅଞ୍ଚଳବାସୀଙ୍କର ଦାନ ପାଇଁ ଆମେ ଅଞ୍ଚଳବାସୀଙ୍କୁ ଧନ୍ୟ କରିବୁ, ଗ୍ରାମବାସୀଙ୍କୁ ଧନ୍ୟ ଦେବୁ ଯେ ଏଭଳି ମନ୍ଦିର ପ୍ରାୟ ଆମ ଏରସମା ଆଉ ବାଲିବଜାର ନିର୍ବାଚନ ମଣ୍ଡଳୀରେ କୋଉଠି ନାହିଁ। ଆଉ ଯାହାକୁ କଲେକ୍ଟର ମହୋଦୟ, ଅନ୍ୟମାନେ, ପିଡି ଆଉ ଏମାନେ ଦେଖିଲା ପରେ ସେମାନେ ବହୁତ ପ୍ରଶଂସା କରିଛନ୍ତି ଯେ ଏଭଳି ମନ୍ଦିର ଆମେ କେବେ ଚିନ୍ତା କରିନଥିଲୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ଆଉ ମଧ୍ୟ ମନ୍ଦିରର ଅନେକ କାମ ଅଛି, ସେମାନେ ସହଯୋଗ।